ଆରେ କିଏ କଣ ମୁଁ ଚିହ୍ନି ପାରିଲିନି।
ସାନ୍ତେ।
ହଁ।
ଆଜ୍ଞା, ସନା ଧୋବା ଆଜ୍ଞା।
ସନା ଧୋବା?
ଆଜ୍ଞା, ତମ ଗାଁ
ଆମ ଗାଁ ସନା ଧୋବା? ହଁ, କାହିଁ ତ କାଳେ ବେଳେ ଦେଖାଯାଉନି କୁଆଡେ।
ଇଏ ମୁଁ କଣ ଗାଁରେ ରହୁଛି କି?
ଆଉ?
ଆଜ୍ଞା, କୁଲୁକତା ଆଜ୍ଞା, ବିରାଟ ବଡ ସହର।
କୋଉ କଥା?
ଆଜ୍ଞା, କୁଲୁକତା ଆଜ୍ଞା।
କୁଲୁକତା?
ହଁ।
ଆରେ ସେଟା କୁଲୁକତା ହେଇନଥିବ।
ଆଜ୍ଞା।
କୋଲକାତା ହେଇଥିବ, କୋଲକାତା।
ଆଜ୍ଞା, ହଁ ଆଜ୍ଞା, ସେଇଠି ଆଜ୍ଞା।
ହଁ।
ଇଏ କଣ ପଶୁଛି କି ପାଟିରେ ଆଜ୍ଞା?
ଆଉ?
ନାଇଁ ଆଜ୍ଞା।
ଆଚ୍ଛା, କୋଲକାତାରେ କଣ କରୁଛୁ ସେଠି?
ଆଜ୍ଞା, ଚାକିରି କରିଛି ଆଜ୍ଞା।
ଚାକିରି?
ଆଜ୍ଞା, ବିରାଟ ବଡ ଚାକିରି ଆଜ୍ଞା।
ଆରେ କି ଚାକିରି ସେଇଟା?
ଆଜ୍ଞା।
କି ଚାକିରି?
ଆମର ଯୋଉ ଛୋଟ ପିଲାମାନେ ହୋଟେଲରେ ରହୁଛନ୍ତି ଆଜ୍ଞା।
ଛୋଟ ପିଲାମାନେ ହୋଟେଲରେ ରହୁଛନ୍ତି?
ହଁ ଆଜ୍ଞା, ଯୋଉ ବଡ ବଡ ଘର ଆଜ୍ଞା।
ନାଇଁ ରେ, ସେଟା ହଷ୍ଟେଲ ହେଇଥିବ।
ଆଜ୍ଞା, ହଁ ଆଜ୍ଞା, ସେଇଠି ଆଜ୍ଞା।
ହଷ୍ଟେଲରେ?
ଆଜ୍ଞା।
ଆଚ୍ଛା, ହଷ୍ଟେଲରେ ଚାକିରି କରିଛୁ?
ଆଜ୍ଞା।
ଆରେ କାମଟା କଣ ହଉଛି ହଷ୍ଟେଲରେ?
ଆଜ୍ଞା।
କାମଟା କଣ ହଉଛି?
ତାଙ୍କର ସବୁ ଅଇଁଠା ଥାଳିରେ ମାଜୁଛି ଆଉ କଣ।
ଘଣ୍ଟା ଥାଳି ମାଜିଛୁ?
ଆଜ୍ଞା।
ଆଉ ବଢିଆ ଚାକିରି ଗୋଟେ କରିଛୁ।
ଆଜ୍ଞା, ବିରାଟ ବଡ ଚାକିରି ଆଜ୍ଞା।
ଆଚ୍ଛା, ଦରମାଟା କେତେ ପାଉଛୁ?
ଆଜ୍ଞା, ମାସକୁ?
ହଁ।
ମାସକୁ ଆଜ୍ଞା 2 ଟଙ୍କା ଆଜ୍ଞା।
2 ଟଙ୍କା?
ଆଜ୍ଞା।
ଆଉ ଖାଇ ପିଇକି ତ ଢେର ପଡୁଥିବ।
ଏ ଖାଇ ପିଇକି 3 ଟଙ୍କା ପଡୁଛି ଆଜ୍ଞା।
ହଁ, କହୁଛି।
ଆଜ୍ଞା।
ହଁ, ବଢିଆ।
ଆଜ୍ଞା, ପାଠ ପଢିଛି ଆଉ।
ଆରେ ସନା।
ଆଜ୍ଞା।
ତୁ ତ ବିଦେଶ ଗଲୁ ଚାକିରି କରିବାକୁ।
ହଁ।
ଆମ ଗାଁ ସେବା କେମିତି ହବ?
ଗାଁ ସେବା ହଉଛି ଆଜ୍ଞା।
ହଉଛି?
ହଁ।
ଆରେ କିଏ ସେ କରୁଛି?
ଇଏ ମୋ ମାଇକିନା।
ତୋ ମାଇକିନା କରୁଛି?
ହଁ ଆଜ୍ଞା।
ଛି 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 ଛି।
ଆଜ୍ଞା, ଅଛି ଆଜ୍ଞା।
ତୋ ମାଇକିନା ଜମାରୁ ଆଉ ଗାଁକୁ ଆସୁନି।
ଆଜ୍ଞା।
କୋଉ ଟୋକକ ବାର ସାଙ୍ଗରେ କେମିତି ପାର୍କ ଯାଉଛି, କୁଆଡେ ସିନେମା ଯାଉଛି, କୁଆଡେ କଣ ନୟାଗଡ଼ ଯାଉଛି, କୁଆଡେ ହଁ।
ଆଜ୍ଞା। ଆଜ୍ଞା। ଶଳା ସାଧି ମାଇକିନା। ସାନ୍ତେ।
ହଁ।
ତାର କେଡ଼େ ହବ ଯେ ଆଜି ଆସୁ।
ହଁ। ହଁ।
ଇଏ ତାରି ଦିନକୁ ମୋରି ଦିନେ ଯଦି ବାଡ଼େଇକି ତା ଏରିଆ ଫଟେଇ ନ ଦେଇଛି ଆଜ୍ଞା, ମୋ ନାଁ ବି ସନା ଧୋବା ନୁହେଁ ଆଜ୍ଞା।
ହଁ।
ଆଜ୍ଞା।
ହଁ।
ଆଜ୍ଞା, ଗଠିଲା ଯୋଡ଼େ ଆଣିଛି ଆଜ୍ଞା।
ଉଠିଲେ?
ବାଡ଼େଇକି ସଫା କରିଦଉଛି ଆଜ୍ଞା।
ଆଉ ବାଡ଼େଇକି ସଫା ମାରି।
ଆଜ୍ଞା।
ଠିକ ଅଛି।
ସାନ୍ତେ।
କଣରେ?
ଆଜ୍ଞା, ଆଉ ପାରିବିନି ଆଜ୍ଞା।
ପାରିବୁନି? ଅସୁବିଧା କଣ ହେଲା?
ଆଜ୍ଞା।
ହଁ।
ଆଜ୍ଞା, ନିଶା ଛାଡ଼ିଗଲା ଆଜ୍ଞା।
କୋଉ ସା ଛାଡ଼ିଲା?
ଆଜ୍ଞା, ନିଶା ଆଜ୍ଞା।
ନିଶା?
ଆଜ୍ଞା।
ଆରେ ତୁ ନିଶା ଖାଉଛୁ?
ଆଜ୍ଞା।
ହଁ।
ଆଜ୍ଞା, କୁଲୁକତାରୁ ଆଇଲା ବେଳକୁ ବାଟରେ ଆଜ୍ଞା ଟିକେ ଲାଗୁ ଆସ୍କା ଫଟି ଆଜ୍ଞା ପିଇଛି।
ହଁ। କୋଉ ଫଟି?
ଆଜ୍ଞା, ଆସ୍କା ଫଟି ଆଜ୍ଞା।
ଆସ୍କା ଫଟି?
ଆଜ୍ଞା।
ଆଚ୍ଛା, ଆରେ ସନା।
ଆଜ୍ଞା।
ତାହେଲେ ତୋର ମଦ ଫଦ ଚଳୁଛି ତୋର?
ଆଜ୍ଞା।
ହଁ।
ଆଜ୍ଞା।
ତାହେଲେ ଏବେ କଣ କରୁଛୁ? ତ ନିଶା ଛାଡ଼ିଗଲା, ତ ଏବେ କରିବୁ କଣ?
ଆଜ୍ଞା, ଟିକେ ଗଞ୍ଜେଇ ଟାଣିବି ଆଜ୍ଞା।
କଣ ଟାଣିବୁ?
ଗଞ୍ଜେଇ ଆଜ୍ଞା।
ଆରେ ଆସ୍କା ଫଟି ଭିତରୁ ନିଶା ଛାଡ଼ିଗଲା, ପୁଣି ଗଞ୍ଜେଇ ଟାଣିବୁ?
ଆଜ୍ଞା।
ଆଚ୍ଛା, ସବୁ ତାହେଲେ ସବୁ ନିଶା ତୋର ଚଳୁଛି?
ଆଜ୍ଞା, ସବୁ ଚଳୁଛି ଆଜ୍ଞା।
ସବୁ ଚଳୁଛି?
ଆଜ୍ଞା।
ଆଚ୍ଛା, ଆଉ ତାହେଲେ ଗୋଟେ କାମ କରୁନୁ।
ଆଜ୍ଞା।
ତୁ ଟିକେ ପାଗ କରୁନୁ, ମୁଁ ଟିକେ ଦେଖି।
ଆଜ୍ଞା, ଆପଣ ଟାଣିବେ?
ହଁ।
ଆଜ୍ଞା, ବଢିଆ ହେଲା ଆଉ। ମୁଁ ଖୋଜୁଥିଲି ଗୋଟିଏ ଆଉ।
ସାଙ୍ଗ ଖୋଜୁଥିଲୁ?
ଆଜ୍ଞା।
ଆଚ୍ଛା, ତୁ ଗୋଟେ ଆଚ୍ଛା ସନା।
ଆଜ୍ଞା।
ତମ ବାରିପଟେ ଯୋଉ ବରଗଛ।
ଆଜ୍ଞା, ଓହଳିଛି ଯୋଉ।
ଓହଳ।
ଆଜ୍ଞା।
ସେ ଓହଳ ମଝିରେ ଯାଇକି ପାଗ।
ଆଜ୍ଞା, ଠିକ ମନେ ରଖିଛ ଆଜ୍ଞା।
ଆଚ୍ଛା।
ଆଜ୍ଞା, ମୁଁ ଚୁଲୁ ଲଗାଉଛି।
ହଁ।
ଆପଣ ଗଲେ ଖାଲି ଡିଆସିଲି ମାରିବ।
ଆରେ ଚୁଲୁ ତ ଲଗେଇ ଚୁଲୁ ତ ଲୋଡ କରିବ, ମୁଁ ଗଲେ ଏଠି ଆସିକି ମାରିଦେବି।
ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ହଉ।
ଆଜ୍ଞା, ତମେ ବେକି ଆସ।
ଯାଉଛି।
ଆଜ୍ଞା।
ସାଆନ୍ତ ମ।
କିଏ କିଲୋ ମା?
ହେଠି ସାଆନ୍ତେ, ପଳେଇକି ଆଇଲି ଏଇଠୁ।
ହଁ, ହଉ ହଉ ହଉ, ଏ ମା, ତୁ କିଏ କହିଲୁ? ମୁଁ ତତେ ଜାଣିପାରୁନି।
ସାଆନ୍ତେ, ମତେ ଜାଣିପାରୁନ?
ହଁ, ନାଇଁ ଲୋ ମା, ମୁଁ ତତେ ଜାଣିପାରୁନି ଆଉ।
ହେଠି ସାଆନ୍ତେ, ମୁଁ ବା ସେଠିର ବୋହୂ ସୁମି।
ହଁ, ସେଠିଆର ବୋହୂ ସୁମି?
ହଁ।
ଆମ ଗାଁ ସେଠିଆର ନା କଣ?
ହଁ ବା ସାଆନ୍ତେ।
ହଁ, ଆରେ ଆମ ଗାଁରେ ତ ଗୋଟେ ଘର ସନାତନ ବାର, ତମର ଆଉ କାହା ଘର ଝିଅ ମା?
ହେଠି ସାଆନ୍ତେ, ସେଇଟା ପରା ମୋରି ଘର।
ହଁ, ମାନେ ସନା ସେଠି ସ୍ତ୍ରୀ ତୁ?
ହଁ ସାଆନ୍ତେ।
ଆଚ୍ଛା ଆଚ୍ଛା, ମୁଁ ତତେ ଜାଣିପାରୁନି। ତୁ ଓଢ଼ଣା ଭିତରେ ମୁହଁ ଲୁଚେଇକି ରଖିଛୁ, ମୁଁ କେମିତି ଜାଣିବି କହିଲୁ?
ହେଠି ସାଆନ୍ତେ, ସେ ବା ମନା କରିଛନ୍ତି କାହାକୁ ଓଢ଼ଣା ଟେକିକି ଦେଖେଇବୁନି ବୋଲି।
ହଁ ହଁ, ଆହା, ଏତେ କଥା ତାହେଲେ। ହ୍ୟାଲୋ ମା, କଣ କହୁଛୁ କହିଲୁ?
ହଁ ସାଆନ୍ତେ। ସାଆନ୍ତେ। ହେଠି ସାଆନ୍ତେ, କଣ କହୁଥିଲି କି, ହେଠି ସାଆନ୍ତେ, ତମେ ମୋ ଖାଲି ବାପାକୁ ଦେଖିଥିଲ କି?
ହଁ ହଁ, କାହାକୁ?
ଖାଲି ବାପା ମ।
ଖାଲି ବାପା?
ହଁ ସାଆନ୍ତେ।
ଖାଲି ବାପା କଣ କିଲୋ ଝିଅ? ମୁଁ ତତେ ଜାଣିପାରୁନି, ଖାଲି ବାପା କଣ?
ହେଠି ସାଆନ୍ତେ, ବଡ଼ ଦୁଃଖର କଥା ହେଇ ସାଆନ୍ତେ।
ହଁ, କଣ ହେଇଛି ଲୋ ମା, ଟିକେ କହିଲୁ କହିଲୁ।
ହେଠି ସାଆନ୍ତେ, ବାଡ଼ିକାକୁ 10 ବର୍ଷ ହେଲା ବାହାରିଲିଣି।
ହୁଁ, ହଁ ହଁ,
ହେଠି ସାଆନ୍ତେ, ସେ ବାଡ଼ିକା ପରା ଆଜି ପର୍ଯ୍ୟନ୍ତ ମୋ କୋଳରେ ଦଣ୍ଡେଇ କଷିଟେ ବି ଦେଇନି।
ଓହୋ ହୋ, ମାନେ ତୋ କୋଳରେ ପୁଅ ଝିଅ କିଛି ନାହିଁ, କୋଳ ଖାଲି ଆଉ ସେଇଠି ଯୋଗୁଁ ସ୍ନେହରେ ଖାଲି ବାପା ବୋଲି ଡାକୁଛୁ।
ହଁ ସାଆନ୍ତେ। ହଁ ସାଆନ୍ତେ।
ଆଚ୍ଛା ଆଚ୍ଛା, ତୋର ଝିଅ କେତେ ବୁଦ୍ଧି ଥିଲା ଝିଅ।
ହଉ ସାଆନ୍ତେ, ତମେ ମୋ ଖାଲି ବାପାକୁ ଦେଖିଛ କି?
ହଁ, ଦେଖିଛି, ମାନେ ତାର ମୋର ବହେ କଥାବାର୍ତ୍ତା ହେଇଛି।
ହଁ।
ହଁ ହଁ, ମୁଁ କଥାବାର୍ତ୍ତା ହେଲୁ, ସେ ଲୋକ ପୋଖରୀ ତଟକୁ ଗଲା, ଲୁଗାପଟା ଗୋଟେ ସଫାସଫି କଲା, କହିଲା ସାନ୍ତେ, ଆସ୍କା ଫୁଟି ପିଇଥିଲି, ନିଶା ଛାଡ଼ିଗଲା, ଏବେ ଟିକେ ଯାଉଛି ଗଞ୍ଜେଇ ଟିକେ ଟାଣିବି କହିକି ଘରକୁ ଯାଇଛି।
ହଁ। ହଁ। ସାଆନ୍ତେ, ଶାଶୁ ଗଞ୍ଜେଇ ଟାଣିଲେଣି?
ହଁ, କହିଲା ତ ଗଞ୍ଜେଇ ଟାଣିବ ବୋଲି ଆଉ।
ହେଠି ସାଆନ୍ତେ, ତାର ତ ଆଉ କିଛି କାମ ଧନ୍ଦା ନାହିଁ।
ହୁଁ, ନାଇଁ ନାଇଁ, ହଁ,
ହେଠି ସାଆନ୍ତେ, ସବୁବେଳେ ଖାଲି ମଦ ଗଞ୍ଜେଇ। ହେଠି ସାଆନ୍ତେ,
ଆଉ ସେ କଣ କରିବ କି?
ହେ
ପଇସା ରୋଜଗାର କରୁଛି, ଖାଲି ଗଞ୍ଜେଇ ଟାଣିବ, ମଦ ପିଇବ, ମାହାଳିଆ ପାଇଲେ ବି ଛାଡ଼ିବାର ନାହିଁ।
ହେଠି ସାଆନ୍ତେ, ବାସ୍ ଠିକ କଥା କହିଲେ ସାଆନ୍ତେ।
ହଁ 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 ହଁ, ଯା ଯା, ଖୋଜ ଖୋଜ।
ହଉ ସାଆନ୍ତେ, ତମେ ଏଠି ବସି ତ, ମୁଁ ଯାଉଛି ମୋ ଖାଲି ବାପାକୁ ଖୋଜୁଛି। ହଉ ସାଆନ୍ତେ।
ସାନ୍ତେ ଆଜ୍ଞା, ଆଜ୍ଞା ଦେହ ମାଇଲ କି ଆପଣ?
କିଏ?
ଆଜ୍ଞା ଆଜ୍ଞା
ମୁଁ? ଆରେ ମୁଁ ତ ଦାଣ୍ଡ ମଝିରେ ପାଇଛି, ତମ ଘର ଭିତରେ ପଶିଲି କେତେବେଳେ ତତେ?
ଆଜ୍ଞା ମାଇଲା କିଏ ଆଜ୍ଞା?
ତମ ଘର ଭିତରେ?
ଆପଣ ତ କହିଲେ ଗଞ୍ଜେଇ ଟାଣିବ ମୋ ସାଥିରେ, ଆଉ ମାଇଲା କିଏ?
ହଁ,
ଆପଣ ତ ଆଇଲା ହଉଛି ମାରିବ
ଆରେ ମୁଁ ତ ଆସୁଛି, ତୋ ପାଖରେ ପହଞ୍ଚିନି, ତତେ ମାରିବି କେତେବେଳେ?
ଛୁଆ ମାଇଲା କିଏ ମତେ ଆଜ୍ଞା?
ଦେଖିଲୁ ଦେଖିଲୁ କିଏ ସେ, ଦେଖ ଦେଖ ଦେଖ।
ଆଜ୍ଞା ମୁଁ ଦେଖୁଛି ଆଜ୍ଞା, ଛୁଆ କିଏ ବେ ଆଜ୍ଞା?
ହଁ,
ସାନ୍ତେ
କଣ ଜଫର ଟାଙ୍କରା ଫୁଟଉଛୁ?
ଇଏ ମୋ ଘରେ କିଏ ଗୋଟେ ମାଇ ପିଲାଟିଏ ବଇଛି ଆଜ୍ଞା।
କୋଉ ପିଲା?
ଆଜ୍ଞା ମାଇ ପିଲାଟିଏ ଆଜ୍ଞା।
ମାଇକ୍ ଲାଇଟ୍ ବସିଛି, ଦେଖିଲୁ ଦେଖିଲୁ।
ଆଜ୍ଞା ଆଜ୍ଞା ମୋ ମାଇକିନା ନାହିଁ ଆଜ୍ଞା, ବଢିଆ ହେଲା ଆଜ୍ଞା।
ହଁ, ଓହୋ, ଦେଖିଲୁ ଦେଖିଲୁ କିଏ ସିଏ?
କହିଲ ଝିଅ, ତୋର କୋଉ ଗାଁ କିଲୋ? ହଁ,
ମୋର ବା ଲୁଣି ସାହି।
କୋଉ ସାହି?
ଲୁଣି ସାହି।
କୋଉ ସାହି ତୋର?
କହିଲି ବା ଲୁଣି ସାହି।
ଓହୋ, କାକେରା ସାହି ରେ। ଠିକ ହେଲା, ଠିକ ହେଲା। ଶୁଣେ, ତୋର ଟିକେ ଦେଖେଇଲୁ, ମୁଁ ଟିକେ ଦେଖିବି।
ଫେରେ ବାଡି ପଡା ଯୋଗନି ଖିଆ ଗାତ ବସା ତ ମୁହଁ ଟିକେ ଲାଜ ଲାଗିରେ, ଏତେ ଲୋକ ବସିଛନ୍ତି, ମତେ କଣ ଦେଖିବାକୁ?
ସାନ୍ତେ ଆଜ୍ଞା, ମୋର କଣ ଭୁଲ ହେଇଗଲା କି
କେଜାଣି ମୁଁ କେମିତି ଜାଣି କଣ ଅବାଗିଆ କରିକି କହିଥିବୁ?
ଆଜ୍ଞା? ହେଇଥିବ ଲାଗୁଛି, ପାଟିରେ ପୁରା ପଶୁନି ଆଜ୍ଞା କିଛି।
ପଶୁନି?
ନାଇଁ ଆଜ୍ଞା।
ଆଚ୍ଛା ଆଚ୍ଛା,
କହିଲ ଝିଅ, ତୋର ଟିକେ ବଦନଟା ଦେଖେଇଲୁ।
ଏଇ କଥା ସେତେବେଳେ ଏଇଟା କହିପାରୁନ କି?
ହଁ, ଓହୋ, ପାଟିରେ ହେଇନଥିବ ଆଉ କଣ।
ହଁ ହଁ, ତାହେଲେ ଏଇଠି ଦେଖ।
ଦେଖା ଦେଖା। ହେଲୋ ସୁମି, ତୁ
ହେ ଖାଲି ବାପା ତମେ ହେଇଠି, ମୁଁ ତମକୁ ଏଇଠି କରୁଛି।
ଆଉ କିଏ? ହଁ ହଁ, ମୁଁ ଏଠି ତ। ହଇଲୋ ବଦମାସି ମାଇକିନା, ହଇଲୋ ଦିନେ କହିକି 4 ଦିନ ହେଲା କୋଉଠି ଥିଲୁ?
ହେଠି ମୋ ବାପ ଘରକୁ ଯାଇଥିଲି ମ।
ବାପା ଘରକୁ ଯାଇଥିଲୁ?
ହଁ।
ହେଲେ ମୋ ଗାଁ ଲୋକ କହୁଛନ୍ତି ତୁ ସିନେମା ଦେଖିବାକୁ ଯାଇଥିଲୁ। ହେଲେ ଗୋଟିଏ ନୁହଁ କି ଯୋଡ଼ିଏ ନୁହଁ, ଚାରିଟା ଲେଖେ ଟୋକା ଧରିକି ବୁଲୁଛୁ।
ହେଠି ହେଠି ଏଟା ମିଛ କଥା।
ମିଛ? ତୁ ଏକା ସତ୍ୟଟା ସତ କହୁଛୁ?
ହଁ, ମୁଁ ସତ କହୁଛି, ସତ କହୁଛି। ମୋ ବାପ ହେଠି ସେ ବାଡ଼ିପଡ଼ା ମାନେ ତମ ନାଁରେ ମୋ ନାଁରେ କଳି ଲଗେଇବ ବୋଲି ଏକଥା କହୁଛନ୍ତି ବା।
ମୋ ଗାଁ ଲୋକ ମିଛ କହୁଛନ୍ତି? ହଁ, ଖାଉଛ ତୋର ଟିକେ ହେଲେ ତୋର ନାହିଁ ଖାତର ରଜକିଲ ଆଗ ରଜକିଲ କେତେ ମୁହଁ ବଢି ଯାଏ ତୋର ରଜକିଲ। ଚାରି ନାରୀ କାହିଁ ଗଲୁ ବାପା ଘର ତୁ ଚାଲି ରଜକିଲ ଆଗ ରଜକିଲ ମତେ ପଚାରିଲ ପଚାରି ରଜକିଲ।
ଆରେ କେତେ ଦେଖାଉଚ ତୋର ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର ରଜ କରେ, ଆରେ ରଜ କରେ, କେଡ଼େ ମୁହଁ ବଢି ଯାଏ ତୋର ରଜ। ଆରେ ବାପ ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ ରଜ କରେ, ଆରେ ରଜ କରେ, ମରି ଯାଉ ତୋର ପୋଡ଼ା ମୁହଁ।
ବାସି ଯାଏ କିମ୍ବା ରହିଲୁ ରଜକିଲ ଆଗ ରଜକିଲ ଶାଢ଼ୀ ଖଣ୍ଡାଏ କାହୁଁ ଖାଇଲୁ ରଜକିଲ।
ରେ ବାଡ଼ିପଡ଼ା, କଣ କହିବି ରେ ବାଡ଼ିପଡ଼ା?
କଣ କହିଲି?
ରେ ବାଡ଼ିପଡ଼ା, ତୋର ତ 10 ବର୍ଷ ହେଲା ବାହାରିଲିଣି।
ହଁ ହଁ,
ରେ ବାଡ଼ିପଡ଼ା, 10 ବର୍ଷ ଭିତରେ ମତେ କେଇଟା ଶାଢୀ ଦେଇଛୁ କି ରେ?
ଏ ତ ବୋଉ ଦେଇଥିଲା ନା ତୋ ବୋପା ଆଣିକି ଦେଇଥିଲା କିଣିକି?
ହଁ ବାଡ଼ିପଡ଼ା, ବାଡ଼ିପଡ଼ା, ମୋ ବୋଉର ବୋପାର ଦଉଛନ୍ତି ବୋଲି ତ ଆଜି ପର୍ଯ୍ୟନ୍ତ ଖାଉଛୁ, ନହେଲେ ଯାଇକି ବରଦାଣ୍ଡରେ ବସିଥାନ୍ତୁ ବ।
ବଡ଼ ଦାଣ୍ଡରେ ମୁଁ ବସିବି, କଣ ଭିକ ମାଗିବି?
ଆରେ ବାଡ଼ିପଡ଼ା, ତୁ ତ ସବୁବେଳେ ମଦ ଗଞ୍ଜେଇ ଟାଣିଲୁ, ଆଉ କିଏ ରୋଜଗାର କରିବ କିରେ?
ମୁଁ ମଦ ପିଇଲେ ତୋ ବୋପା ଦଉଛି ନା ତୋ ବୋଉ ଦଉଛି ଆଣିକି?
ବାଡ଼ିପଡ଼ା, ଆଉ ତୋତେ କିଏ ଦଉଛି କିରେ ବାଡ଼ିପଡ଼ା?
ହଁ, ତୋ ବୋପା ଦଉଛି।
ଆଉ କିଏ ଦଉଛି
ଭଲ ମୁଁ କୁଲୁ କଥାରେ 2 ଟଙ୍କା ରୋଜଗାର କରୁଛି, ଭଲ 3 ଟଙ୍କା ଖର୍ଚ୍ଚ କରୁଛି, ତୋ ବୋପା ଦେଇଛି?
ରେ ବାଡ଼ିପଡ଼ା?
ହଁ,
ନହେଲେ ମତେ ହଉଛି ଦେଇକି ପୋତି ପକଉଥିବୁ ତୁ।
କଣ କହୁଛୁ କହିଲୁ?
କଣ କହୁଛି?
ହଁ କହ।
ହଉ ତାହେଲେ ଶୁଣରେ ବାଡ଼ିପଡ଼ା, ଏଇ ଶାଢୀଟା ମତେ କିଏ ଦେଇଛି? ଆଉ ଶୁଣେ ବାଡ଼ିପଡ଼ା, ଆରେ ମୁହର ଧରମ ଭାଇ ଯାଇଥିଲା ଟାଟା ନଗର, ସେ ବି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ।
ହଁ, ହେଲେ ଧର୍ମ ଭାଇ କୁଆଡ଼େ ଲାଗିଲ? ଏ ସାନ୍ତେ ଆଜ୍ଞା, ଆଜ୍ଞା, ମୁଁ ଯେତେବେଳେ ଆକୁ ବାହାରିଲିନି କି ଆକୁ ମ ଆଜ୍ଞା, ମୋ ଶାଶୁ ମା ନୁହଁ, ମତେ ବହତେ ଧରିକି କାନ୍ଦିଛି ଆଜ୍ଞା।
କାହାକୁ ଶୁଣିକି? ହଁ ହଁ ହଁ, ବହେ ଧରିକି କାନ୍ଦିଛି କାହିଁକି?
ଆଜ୍ଞା କହିଲା ଝିଅ ନେଲ ଆଜ୍ଞା ତମକୁ ମତେ ପୁଅ ଭଳିଆ ସେ ପାଇଲା, ଛୁଆ ଶଳାଟା କୁଆଡୁ ଆଇଲା ଆଜ୍ଞା?
ହଁ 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 ହଁ,
ମୋର ତ କାହିଁ ଭାଇ ଫାଇ ନାହିଁ ତାର ନା।
ତାର ଭାଇ ନାହିଁ।
ଆରେ ବାଡ଼ିପଡ଼ା, ଆରେ ବାଡ଼ିପଡ଼ା, ତୁ କଣ ଜାଣିବୁ କିରେ ଭାଇ ଭଉଣୀ ସମ୍ପର୍କ ବିଷୟରେ?
ମଝିରେ ଆଇଲା କୁଆଡେ? ହଁ,
ପଚାରିଲୁ ପଚାରିଲୁ ଯାଇକି ଭାଇ
ନହେଲେ ତୋ ମାକୁ କହୁନା ଚାରିଟା ପାଞ୍ଚଟା କରିଦବ ବୁଢୀ।
ବାଡ଼ିପଡ଼ା, ହେଠି ମୋ ମା ନା ଜମାରୁ ଧରିବୁନି ହେଲା।
ହଁ ହଁ, ସତ୍ୟା ମାଟା ତୋର ଆଉ ଜଣା ପଡିଗଲା ସେହି ପ୍ରସାଦ ଖୁଆଇ ଧରମ ଭାଇ ରଜକିଲ ଆଗ ରଜକିଲ ବିଦ୍ୟାର ଚିଚୁଡ଼ା ରାଇ ରଜକିଲ।
ନାଇଁ ଆରେ ଶୁଣ ବାରିପଡ଼ା ଯାଉଛି, ଯିବି, ସବୁ ସତ କଥା ଆଜି ରାମରାଜାକୁ କହିବି, ତାପରେ ଯାଇକି ମୋ ଘରକୁ ଯିବି।
ହଁ,
ହେଲା, ଯାଉଛି କହିବି। ହେଲା,
ସୁମି, ତୁ କାହାକୁ କହିବୁ?
ହେଇଠି ସବୁ ସତ କଥା ଯାଇକି ଆଜି ରାମରାଜାଙ୍କୁ କହିବି।
ରାମ ରାଜାକୁ କହିବୁ?
ହଁ।
ମଥାରେ ସିନ୍ଦୁର ଆଉ ପିନ୍ଧିବୁ ନାଇଁ, ଶଙ୍ଖା ଆଉ ପିନ୍ଧିବୁ ନାଇଁ, ଶାଢୀ ପିନ୍ଧିବୁ?
କଣ ପାଇଁ? କାହିଁକି?
ତୁ ତ ରାଣ୍ଡ ହେଇଯିବୁ, କୋଉଠି ପିନ୍ଧିବୁ? ମୁଁ ସିନା ବଞ୍ଚିଥିଲେ। ଅନା, ତାଙ୍କ କଦଳୀ ବାରି ଦେଖିଛୁ? ବାରିପଟେ, ରାମଚନ୍ଦ୍ରଙ୍କ ବାରିପଟେ ଏମିତିଆ କଦଳୀ ବାରି, ଏମିତିଆ ବାଉଁଶଟେ ବଇଛି।
ହଁ,
ମୁଁ ନଥିବା ହେଲା, ଏପଟେ ବସେଇବେ, ଏପଟେ ବାହାରିବ। ମୋର ଯିବି, ଆଉ ତୁ କୋଉଠି ପାଇବୁ?
ହେଇଠି ଯିବି ଯେ, ହେଇଠି ମୋ କଥା ଯଦି ମାନିବ ତାହେଲେ ମୁଁ ଆଉ ଯିବିନି।
ହଁ, କୋଉଟେ କୋଉଟେ ମାନିବି କହ।
ମୋ କଥା ମାନିବ ଟି? ହେଇଠି ତମେ ତ ଏତେ ଦିନ ହେଲା କୋଲକାତା ଯାଉଛ, ମତେ ଟିକେ କୋଲକାତା ବୁଲେଇ ନେଲେ ହୁଅନ୍ତାନି?
ହଁ ହଁ, କୁଲୁକତା ଯିବୁଟି?
ହଁ।
ତୋର ମନ ଅଛି ତୋର ପୋଲ ଦେଖିବାକୁ, ଆଉ ଦେଖିବୁ ପୋଲ?
ହଁ ହଁ ବା, ଚାଲୁନ।
ଯିବୁ? ଯିବୁ ତାହେଲେ?
ହଁ।
ଆଲୋ କଲିକତା ତତେ ବୁଲେଇ ନେବି, ଆଲୋ ବୁଲି ବୁଲି ଦେଖିବୁ, ଆଲୋ ହାବୁଡ଼ ପୋଲକୁ ଦେଖିଲେ ନାରୀ ଚମକି ଯିବୁ। ଆଜ୍ଞା, ଆଜ୍ଞା, ଆମେ ଚାଲିଲୁ ଆଜ୍ଞା।
କୁଆଡ଼େ ଚାଲିଲ?
ଆଜ୍ଞା, କୁଲୁକତା ଆଜ୍ଞା।
କାହିଁକି?
ଆଜ୍ଞା, ବୁଲିବାକୁ ଆଜ୍ଞା।
କଲିକତା ବୁଲିବାକୁ ଯିବ?
ସେ ପୋଲ ଦେଖିବ ପରା ଆଜ୍ଞା।
ହାବୁଡ଼ା ପୋଲ ଦେଖିବ? ଆଚ୍ଛା। ଆରେ ସନା, ଆମ ଗାଁ ସେବା ଏଥର କରିବ ତ?
ଆଜ୍ଞା। ଆଜ୍ଞା, ଗାଁ ସେବା ଆଜ୍ଞା ଆଇଲେ କରିବୁ ଆଜ୍ଞା।
ହଁ, ଗାଁ ମାନେ କୋଲକାତା ବୁଲିକି ଆସିଲେ କରିବ?
ଆଜ୍ଞା।
ଆଚ୍ଛା, ଠିକ ଅଛି।